ନାଁ ପ୍ରଭାତି ମାଝି, ମୋ ବାପାଙ୍କ ନାଁ ଡୁଲିମଣି ମାଝି, ମୋ ମାଆଙ୍କ ନାଁ ହିମାଦ୍ରି ମାଝି। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଛୋଟିଆ ପରିବାରରେ ଆମେ 6 ଜଣ ସଦସ୍ୟ ଅଛୁ। ମୋ ବାପା ମା, ଆମେ ଚାରି ଭାଇ ଭଉଣୀ। ମୋ ବାପା ତ ଘରେ ଚାଷ କରନ୍ତି, ମୋ ମା ଘରେ ହିଁ ରୁହନ୍ତି। ମୁଁ ମୋ ମାଆଙ୍କୁ ସାହାଯ୍ୟ କରେ ଘରେ। ଯେବେ ବି କାମ ପଡ଼େ, ମୁଁ ନିଜେ ରୋଷେଇ କରେ, ସମସ୍ତଙ୍କୁ ଖାଇବାକୁ ଦିଏ। ମୋ ମା ବାପା କାମ କରିବାକୁ ଯାଆନ୍ତି ବେଳେବେଳେ। ଯେତେବେଳେ ସ୍କୁଲରେ ମୋର ନାଁ ଲେଖା ହେଲା ପ୍ରଥମରେ, ସେତେବେଳଠୁ ହିଁ ମୁଁ କାମ ଶିଖିଛି। ଛୋଟବେଳୁ ହିଁ ମୋ ମା ବାପା ବହୁତ ପରିସ୍ଥିତି ଆମେ ଦେଇକି ଆସିଛୁ। ମୋର ବି ନାଁ ଲେଖା ହେଲା ସ୍କୁଲରେ, ମୁଁ ବି ସ୍କୁଲ ଗଲି। ପୁଣି ପ୍ରୋବ୍ଲେମ୍ ହେଲା ଘରେ, ପଇସା ଦେଇପାରିଲେନି, ବହୁତ ଅସୁବିଧା ହେଲା ଘରେ। ମୁଁ ଗାଁରେ ପଞ୍ଚମ ଯାଏ ପଢ଼ୁଥିଲି ଯେତେବେଳେ, ମୋ ମାମୁଁ ଏଇଠି ତାଙ୍କ ଝିଅଙ୍କୁ ଛାଡ଼ିଥିଲେ, ସିଏ ପାଠ ପଢ଼ୁଥିଲେ। ମୋ ମାମୁଁ ଜଣେଇଲେ ବାପାଙ୍କୁ, ଗୋଟେ ଭଲ ସଂସ୍ଥା ଅଛି କିସ୍ ବୋଲି ଭୁବନେଶ୍ୱରରେ, ସେଇଠି ସବୁ ଭଲ ପାଠପଢ଼ା ସହିତ ସବୁ ଖେଳ, ସବୁ ସୁବିଧା ସୁଯୋଗ ଅଛି ସଂସ୍ଥାରେ। ତ ସେୟା ଶୁଣିକି ବାପା ମୋତେ ଏଇଠି ଆଡ଼ମିସନ୍ କଲେ। 2010ରେ ମୁଁ ଷଷ୍ଠ କ୍ଲାସ୍ରେ ଆସିଛି ଏଇଠୁ। ମୁଁ ଏଇ କିସ୍କୁ ଯେତେବେଳେ ଆସିଲି, ସେତେବେଳେ ଏତେ ପିଲାଙ୍କୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା, ମୁଁ କେବେ ଦେଖିନଥିଲି। ଯେତେବେଳେ ରହିଲି ମୁଁ, ମୋତେ ଇଚ୍ଛା ହେଉନଥିଲା ରହିବାକୁ ଏଇଠି, ହେଲେ ରହିଲି ସାଙ୍ଗମାନଙ୍କୁ ଦେଖିକି। ଆମ ଗାଁର ଜଣେ ଝିଅ ଅଛି, ସିଏ ହିଁ ମୋତେ ସବୁ ସାହାଯ୍ୟ କରୁଥିଲା ରହିବା ଖାଇବାରେ। ଆମେ ଦୁଇ ଜଣ ବହୁତ ମିଶୁଥିଲୁ। ତା ସହିତ ମିଶିକି ମୋତେ ଓଡ଼ିଆ ବି ଆସୁନଥିଲା, ମୁଁ ଆମ ଭାଷାରେ ହିଁ କହୁଥିଲି। ଏଇଠି ଖେଳ ଥିଲା ବୋଲି ମୁଁ ଜାଣିନଥିଲି। ତ ଫାର୍ଷ୍ଟ ମୁଁ ରୁମ୍ରେ ହିଁ ରହୁଥିଲି। ମୋ ସାଙ୍ଗମାନେ ପୁରୁଣା ହେଇଯାଇଥିଲେ ସେତେବେଳେ, ସେମାନେ ୟୋଗା କ୍ଲାସ୍ ଯାଉଥିଲେ। ମୁଁ ସେତେବେଳେ ୟୋଗା କରିବାକୁ ଯାଉଥିଲି ଷଷ୍ଠ କ୍ଲାସ୍ରେ ହିଁ। ତାପରେ ୟୋଗା ବନ୍ଦ କରିକି ମୁଁ ରୁମ୍ରେ ହିଁ ଥିଲି। ଆଉ ଇଚ୍ଛା ହେଲାନି ଯିବା ପାଇଁ, ସାଙ୍ଗ ବି ମିଳିଲେନି, ଭଲ ଲାଗିଲାନି ଖେଳିବାକୁ। ତାପରେ ମୋ ସାଙ୍ଗର ଦିଦି ଜଣେ ଭଲ ଆଥଲେଟ୍ ଥିଲେ, ସେ ଆସିଥିଲେ ଆମ ରୁମ୍କୁ, ପଚାରିଲେ କିଏ ଦୌଡ଼ିବାକୁ ଯିବ ଏମିତି ପଚାରିଲେ ସାର୍। ତାପରେ ଆମେ ନାଁ ଦେଲୁ, ତାଙ୍କୁ ନାଁ ଦେଲୁ। ତାପରେ ଆମେ ଆଥଲେଟିକ୍ ଖେଳିବାକୁ ଗଲୁ। ମୁଁ ସେମିତି ଭଲ ଖେଳି ଖେଳି ଆସିଲି। ପୁଣି ମୋତେ ସାର୍ ନିଜେ ଡ୍ରେସ୍ କିଣିକି ଦେଲେ। ମୁଁ ଖାଲି ପାଦରେ ଦୌଡ଼ୁଥିଲି, ଏହା ଦେଖିକି ସାର୍ ମୋତେ ଗୋଟେ ସୁ ବି ଦେଇଥିଲେ। ମୁଁ 8 କ୍ଲାସ୍ରୁ ମେଡ଼ାଲ୍ ମାରି ଆସୁଛି। 8 କ୍ଲାସ୍ରେ ସ୍କୁଲ ଖେଳିଲି, ସ୍କୁଲରେ ଭଲ ଖେଳିଲି, ପୁଣି କାଉନସିଲିଂରେ ଭଲ ଖେଳିଲି, କାଉନସିଲିଂରେ ନ୍ୟାସନାଲ୍ ପୁଣି ଗଲି +2ରେ। ତାପରେ ୟୁନିଭର୍ସିଟି ବି ଷ୍ଟେଟ୍ ମିଟ୍ରେ ମୁଁ ଗୋଲ୍ଡ ମେଡ଼ାଲ୍ ମାରିଛି। 3 ବର୍ଷ ହେଲାଣି ମୁଁ ଗୋଲ୍ଡ ମେଡ଼ାଲ୍ ମାରି ଆସୁଛି। ପୁଣି ୟୁନିଭର୍ସିଟି ଆଟେଣ୍ଡ କରିଛି, ଫେଡ଼େରେସନ୍ ବି ଖେଳିଛି। ମୁଁ ବହୁତ ଖୁସି ସେଇଥିପାଇଁ। ମୁଁ ସାମନ୍ତ ସାର୍କୁ ଧନ୍ୟବାଦ ଦେବି, ସେ ମୋତେ ଏତେ ବଡ଼ ସଂସ୍ଥାରେ ଆଣିକି ରଖିଛନ୍ତି। ଆଉ ଏଇଠିର ଖାଇବା ପିଇବା ବହୁତ ଭଲ। ସାର୍ ମ୍ୟାଡ଼ାମ୍ ବି ଅଛନ୍ତି ଭଲ। ସାର୍ ମ୍ୟାଡ଼ାମ୍ ସମସ୍ତେ ଭଲ ପାଠ ପଢ଼ାନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆଗକୁ ବହୁତ ଭଲ କରିବି ବୋଲି ମୋ ଉପରେ ବିଶ୍ୱାସ ଅଛି।